କଲରାପତରିଆ ବାଘ। ଜଙ୍ଗଲ ଛାଡ଼ି ଏବେ ବିଲରେ ବୁଲୁଛି କଲରାପତରିଆ ବାଘ। ଦେଖି ଲୋକେ ଛାନିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବୁଲୁଛି ବାଘ। ବାଘ ବୁଲୁଥିବାର ଦୃଶ୍ୟ ପ୍ରଥମେ କ୍ୟାମେରାରେ କଏଦ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଠାବ କରିବା ପାଇଁ ଉଦ୍ୟମ କରିଥିଲେ ବନ ବିଭାଗର ଅଧିକାରୀ। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କାଳେ ବାଘ କୌଣସି ସମୟରେ ଗାଁ ଭିତରକୁ ପଶି ଆସିବ, ସେ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକେ। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ଏବେ ଖରିଫ ଋତୁରେ ଧାନ ଚାଷ ହେଉଥିବାରୁ ଲୋକେ ବିଲକୁ ଯାଉଛନ୍ତି। ଏଥିପାଇଁ ଭୟ ବି ବଢ଼ି ଚାଲିଛି। ପୂର୍ବରୁ ଏ ଅଞ୍ଚଳରେ କେହି କେବେ ବାଘ ଦେଖିନଥିଲେ। ଏଥିପାଇଁ ଲୋକଙ୍କ ମଧ୍ୟରେ ବାଘକୁ ନେଇ ଭୟ ବଢୁଛି। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବା କୁହାଯାଉଛି ଏବଂ ଘରେ ରହିବାକୁ ପ୍ରଚାର ବର୍ତ୍ତମାନ କରୁଛି ମାଇକ୍ ସାହାଯ୍ୟରେ ବନ ବିଭାଗ। ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟବାନ ପୁରୋହିତ ଅଛନ୍ତି ଫୋନ ଲାଇନରେ। ସତ୍ୟବାନ, ଆପଣଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କିଛି ବି ଟେର ମିଳିଲାଣି ବନ ବିଭାଗକୁ, କିଛି ବି ତଥ୍ୟ ମିଳିଲାଣି ବାଘ ସମ୍ପର୍କରେ?
ଦେଖନ୍ତୁ ବନ୍ଦିତା, ଗତକାଲି ସକାଳ 6ଟାରୁ ବନ ବିଭାଗ ଉଦ୍ୟମ, ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ବାଘକୁ ଟ୍ରାକିଂ କରିକି ଧରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଘର କୌଣସି ଖୋଜ ଖବର ପାଇନାହିଁ, କୌଣସି ସନ୍ଧାନ ପାଇନାହିଁ। ପାଖରେ ଯେହେତୁ ନିକଟରେ ଘଞ୍ଚ ଜଙ୍ଗଲ ଅଛି, ସିଂହାସନ ଜଙ୍ଗଲ ଅଛି, ମା ମେଟାକାନୀଙ୍କ ଜଙ୍ଗଲ ଅଛି, ସେପଟେ କୋଟସମଲାଇ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ, ଯାହାକି ଘଞ୍ଚ ଜଙ୍ଗଲ ଲାଗି ରହିଛି ସମ୍ବଲପୁର ଜିଲ୍ଲା ପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ବର୍ତ୍ତମାନ ବାଘକୁ ଧରିବାରେ ସକ୍ଷମ ହୋଇପାରି ନାହିଁ ବନ ବିଭାଗ। କିନ୍ତୁ ଅପରପକ୍ଷରେ ବନ ବିଭାଗ ଲାଗିଛି, ଡାକବାଜି ଯନ୍ତ୍ର ଦ୍ୱାରା ଲୋକେ ଘରୁ ନ ବାହାରିବା ପାଇଁ ସତର୍କ ମଧ୍ୟ କରାଇଛି ଏବଂ ଚାଷ ଜମିକୁ କିପରି ସୁରକ୍ଷିତ ଭାବରେ, ବର୍ତ୍ତମାନ ଚାଷ ସମୟ, ଚାଷ ଜମି କିପରି ଯାଇପାରିବେ ନିଜ ବିଲକୁ, ସେ ଉପରେ ବନ ବିଭାଗ ଲାଗିଛି। ବାଘ କେମିତି ଧରିବା ସକ୍ଷମ ହୋଇପାରିବ ବୋଲି ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଅପରପକ୍ଷରେ ଦେଖିବାକୁ ଗଲେ ବାଘଟିର ମଧ୍ୟ କେମିତି କ୍ଷତି ହେବନି, ସହଜରେ ଧରିବେ ଏବଂ ଲୋକଙ୍କର ଧନ ଜୀବନ କେମିତି ସୁରକ୍ଷା ହେବା, ସବୁ ଦିଗରେ ବର୍ତ୍ତମାନ ବନ ବିଭାଗ ଲାଗିଛି। ଲୋକଙ୍କୁ ପରାମର୍ଶ ଦେଇଛି ଘରୁ ନ ବାହାରିବା ପାଇଁ, ସତର୍କ କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରତି ଗାଁରେ, ଆଖପାଖ ଗାଁରେ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ପରାମର୍ଶ ଦଉଛି, ସୂଚନା ଦଉଛି। ତେବେ ବର୍ତ୍ତମାନ ସୁଦ୍ଧା ବାଘକୁ ଧରିବାରେ କୌଣସି ସକ୍ଷମ ହେଇପାରି ନାହିଁ ବନ ବିଭାଗ, ବନ୍ଦିତା।
ଆଚ୍ଛା, ପାଖାପାଖି ଜଙ୍ଗଲକୁ ବି ନିରୀକ୍ଷଣ କରାଯାଉଛି କି ବନ ବିଭାଗ ତରଫରୁ? କାହିଁକିନା ଲୋକଙ୍କ ଚାଷ ଜମିକୁ ଲାଗିକି ତ ଜଙ୍ଗଲ ଅଛି।
ଭାବରେ ବନ୍ଦିତା, ଚାଷ ଜମିକୁ ଲାଗି ଯେହେତୁ ଜଙ୍ଗଲ ରହିଛି, ଜଙ୍ଗଲ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଜଙ୍ଗଲକୁ ମଧ୍ୟ, ଜଙ୍ଗଲ ଯେଉଁ ମହାନଦୀ କୂଳେ କୂଳେ ଜଙ୍ଗଲ ଅଛି, ତାକୁ ମଧ୍ୟ ଟ୍ରାକିଂ କରି ଚଲେଇଛି। କିପରି ଭାବରେ ବାଘକୁ ଧରିବାରେ ସକ୍ଷମ ହେବେ, ସେ ପ୍ରକାର ଗତକାଲି ଠାରୁ ସକାଳ 6ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି। ଗତକାଲି ରାତି, ବିଳମ୍ବିତ ରାତି ମଧ୍ୟ କିଛି ସମୟ ରହିଥିଲା, କିନ୍ତୁ ରାତି ଠିକ ଭାବରେ ଟ୍ରାକିଂ କରି ହେଇନଥିଲା ଏବଂ ଧରିବାରେ କୌଣସି ସନ୍ଧାନ ମିଳିବାରେ ସକ୍ଷମ ହୋଇପାରିନଥିଲା ବନ ବିଭାଗ। ତେବେ ଆଜି ସକାଳୁ ପୁଣି କେମିତି ଭାବରେ ଟ୍ରାକିଂ କରି ବାଘକୁ ଧରିବାରେ ସଫଳ ହେଇପାରିବ, ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଗୋଟିଏ ପଟେ ଲୋକଙ୍କୁ କିନ୍ତୁ ସତର୍କ କରାଯାଇଛି, ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। ତେବେ ଖୁବ ଶୀଘ୍ର ଆମେ ଯାହା କଥା ହଉଥିଲୁ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ ସହିତ, ତାଙ୍କର ଅଧିକାରୀଙ୍କ ସହିତ, ଖୁବ ଶୀଘ୍ର ଧରାଯିବା ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ନିହାତି ବ୍ୟବସ୍ଥା କରାଯାଉଛି। ତା ସହିତ ବନ ବିଭାଗର କର୍ମଚାରୀମାନେ ଆଶାବାଦୀ ମଧ୍ୟ ଅଛନ୍ତି, ଖୁବ୍ ଶୀଘ୍ର ବାଘ ସମ୍ପର୍କରେ କିଛି ତଥ୍ୟ ସେମାନଙ୍କୁ ମିଳିବ, ସେମାନେ ଟ୍ରାକ୍ କରିପାରିବେ। କିନ୍ତୁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି, ଲୋକମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ପିଲାଙ୍କ ଖାଦ୍ୟରେ ବାହାରିଲା ବେଙ୍ଗ। ଖାଦ୍ୟ ଏବଂ ବେଙ୍ଗର ଫଟୋକୁ ପିଲାମାନେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିସହ ଲେଖିଛନ୍ତି, ଦେଶର ଏକ ଜଣାଶୁଣା ଇଞ୍ଜିନିୟରିଂ କଲେଜରେ ନିଜ ପିଲାଙ୍କୁ ପଢ଼ାଇବା ପାଇଁ ପ୍ରାୟ 18 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ବାପା ମା। କିନ୍ତୁ ଏତେ ପରିମାଣର ଟଙ୍କା ଖର୍ଚ୍ଚ ସତ୍ତ୍ୱେ ପିଲାଙ୍କ ହଷ୍ଟେଲରେ କିପରି ନିମ୍ନମାନର ଖାଦ୍ୟ ପରସା ଯାଉଛି ଦେଖନ୍ତୁ। ଖାଦ୍ୟରେ ବେଙ୍ଗ ଫଟୋ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ କଲେଜ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମେସ୍ ପରିଚାଳନା କମ୍ପାନୀର ଗୋଟିଏ ଦିନର ଦେୟ କଟାଯିବାକୁ ନିଷ୍ପତ୍ତି ହୋଇଛି। ଆଜିଠୁ ଅକ୍ଟୋବର 15 ପର୍ଯ୍ୟନ୍ତ କଂଗ୍ରେସର ବଡ଼ କାର୍ଯ୍ୟକ୍ରମ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ। ଗାଁକୁ ଯିବେ ନେତା, ନିଜ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରିବେ। ଘରେ ଘରେ ଲିଫଲେଟ୍ ବାଣ୍ଟିବ କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ବିରୋଧରେ ହେବ ଫେରାଦ। 2000 କ୍ଷମା କରିବେ, 6092 ପଞ୍ଚାୟତ ଏବଂ 112 ଏନ୍ଏସି ଓ ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ରମ କରିବ କଂଗ୍ରେସ। ଦଳ ପ୍ରସ୍ତୁତ କରିଥିବା ଗୋଟିଏ ଲିଫଲେଟ୍ ବାଣ୍ଟିବ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନଥିବାରୁ ସେମାନଙ୍କ ବିରୋଧରେ ଲୋକଙ୍କୁ ସଚେତନ କରିବ ଦଳ। ବେକାରୀ, ଦରଦାମ ବୃଦ୍ଧି, ନିଯୁକ୍ତିରେ ଦୁର୍ନୀତି, ଚାଷୀ ସମସ୍ୟା, ଜଳସେଚନ, ଶିକ୍ଷା ବ୍ୟବସ୍ଥାରେ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଓ ନିର୍ବାଚିତ ପ୍ରତିନିଧି ମଙ୍ଗୁଆଳ ହେବେ। ଜିଲ୍ଲାରୁ ବ୍ଲକ ଏବଂ ତାପରେ ପଞ୍ଚାୟତରୁ ଗାଁକୁ ଯିବେ ନେତା। ସାଥିରେ କର୍ମୀଙ୍କୁ ଧରି କରିବେ ସାଧାରଣ ସଭା ଓ ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ମଧ୍ୟ କଂଗ୍ରେସ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। 9 ବର୍ଷର ବିଜେପି ସରକାର ଦେଶରେ କରିଛି କଣ? ଆକାଉଣ୍ଟକୁ 15 ଲକ୍ଷ ଟଙ୍କା, ବର୍ଷକୁ 2 କୋଟି ଚାକିରି, ଆଛେ ଦିନ ଭଳି ପ୍ରସଙ୍ଗରେ ଛାଇ ରହିବ। ରାଜ୍ୟରେ କାହିଁକି ହୋଇନି ଶିଳ୍ପାନୁଷ୍ଠାନ? ଚାଷ ଜମିକୁ ପାଣି ମିଳୁନି, ଚିଟଫଣ୍ଡ ଟଙ୍କା ଏବଂ ସିବିଆଇ ତଦନ୍ତ ପରି ପ୍ରସଙ୍ଗ ରହିଛି ଲିଫଲେଟ୍ରେ।
ଅନେକ ବ୍ୟବସ୍ଥାକୁ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଇନ୍ଦୋରରେ super show, ଅଷ୍ଟ୍ରେଲିଆକୁ 99 ରନ୍ରେ ହରାଇଲା ଭାରତ। ଦିନିକିଆ ସିରିଜ ବିଜୟୀ। ଶ୍ରେୟସ ଓ ଗିଲ୍ଙ୍କ ଶତକ ବଳରେ ଟିମ୍ ଇଣ୍ଡିଆ କରିଥିଲା 399 ରନ୍। ଡକୱର୍ଥ ଲୁଇସ୍ ମେଥଡରେ କଙ୍ଗାରୁ ଟିମ୍କୁ 33 ଓଭରରେ ଟାର୍ଗେଟ କରିଥିଲା 317 ରନ୍। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Berger Silk.
ଇସ୍ରୋର ଅଧ୍ୟକ୍ଷ କହିଛନ୍ତି, ଏମିତି କିଛି ଜିନିଷ ସେଠାରେ ରହିଛି ଯାହା ଚନ୍ଦ୍ରର ମାଟିକୁ ବାନ୍ଧି ରଖିଛି। ଏହାର ଅର୍ଥ ଚନ୍ଦ୍ରର ଦେଶରେ 9ଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଆଜିଠୁ ଚଳାଚଳ କରିଛି। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନ୍ଦେ ଭାରତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପୁରୀ ଜୟପୁର ତୃତୀୟ ବନ୍ଦେ ଭାରତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଟ୍ରେନ୍ ଶୁଭାରମ୍ଭ ହେବା ପରେ ଓଡ଼ିଶାକୁ ଦୁଇଟି ବନ୍ଦେ
ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ବହୁ ପଦକ୍ଷେପ ନେଇଛି ଓଡ଼ିଶା। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ରାଜ୍ୟରେ ଦ୍ରୁତ ବିକାଶ ହୋଇଛି। ଆମ ସରକାର।